ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ରିସେଣ୍ଟଲି ଆବେଦନ କରିଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆମେମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ ବିଷୟରେ କଥା ହେବା। ତ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିବାକୁ ପଡ଼ିଥାଏ, ତାହା ତ ଆପଣ ଜାଣିଛନ୍ତି। ଆଉ ଏଥିପାଇଁ ଗୋଟେ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିଥାଏ, ଯାହାକି କମ୍ପ୍ୟୁଟର ବେସ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିଥାଏ, ଯେଉଁଥିରେ ଆପଣଙ୍କୁ 20ଟି କୋଶ୍ଚିନ୍ ଆସିଥାଏ। ଡ୍ରାଇଭିଂ ରିଲେଟେଡ଼୍ ହିଁ କୋଶ୍ଚିନ୍ ଆସିଥାଏ। ଆମର ରୋଡ଼ର ଯେଉଁ ପରିବହନ ବିଭାଗର ଯାହା ବି ନିୟମ ଅଛି, ସେ ନିୟମ ଅନୁଯାୟୀ ଆପଣଙ୍କୁ କୋଶ୍ଚିନ୍ ଆସିଥାଏ। ଯେମିତି କିଛି ସିମ୍ବଲ୍ ଆସିଗଲା, କିଛି ଆପଣଙ୍କର ସାଇନ୍ ଆସିଗଲା, ତ ସେଇ ସବୁ ଯେଉଁ ଯାହା ବି ଅଛି, ଆପଣଙ୍କୁ ସେ ତାହାର ମାନେ ଗୋଟେ ଟେଷ୍ଟ ଦେବାକୁ ପଡ଼ିଥାଏ, ଯେଉଁଥିରେ ଗାଡ଼ି ଚଳାଇବାର ସମସ୍ତ ନିୟମ ବିଷୟରେ ଆପଣଙ୍କୁ ଶିଖିବାକୁ ପଡ଼ିଥାଏ। ତ ବହୁତ ଲୋକଙ୍କର ମନରେ ଡାଉଟ୍ ଥାଏ ଯେ କମ୍ପ୍ୟୁଟରରେ କିପରି ଭାବରେ ଟେଷ୍ଟ ଦେବା, କ'ଣ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ପାଇବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପାଇବାକୁ ପଡ଼ିବ। ତ ଲର୍ଣ୍ଣିଂ ଲାଇସେନ୍ସ ପାଇବା ପାଇଁ ଟେଷ୍ଟ ପାସ୍ ଆଉଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଆପଣ ଥରରେ ପାସ୍ ଆଉଟ୍ କରିପାରୁନାହାନ୍ତି, ତ ସେତେବେଳେ ଆପଣଙ୍କୁ ପୁଣି ଥରେ ଟେଷ୍ଟ ସ୍ଲଟ୍ ବୁକିଂ କରିବେ। ସ୍ଲଟ୍ ତ ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି, ମିଳିଲେ ମିଳିଲା, ନହେଲେ ଆପଣଙ୍କୁ। ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଗୋଟେ ଭଲ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍ରେ ଆପଣ ମାନେ ଯଦି ୟୁଜ୍ କରିବେ ତ ଓଡ଼ିଆ ଭାଷାରେ, ନହେଲେ ଆପଣ ଯଦି ଯେଉଁ ଭାଷାରେ ବି ଚାହୁଁଛନ୍ତି, ସେଇ ଭାଷାରେ ଆପଣଙ୍କୁ ସମସ୍ତ ସିମ୍ବଲ୍ ଆଉ ସାଇନ୍ସ ଶିଖେଇଦେବ ଆଉ ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ ରେଗୁଲାରଲି ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବେ, ତ ନିହାତି ଭାବରେ ଲର୍ଣ୍ଣିଂ ଲାଇସେନ୍ସ ଗୋଟେ ଆଟେମ୍ପ୍ଟରେ ପାସ୍ ଆଉଟ୍ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ଏକ୍ଜାମ୍ରେ ଆସିପାରେ, ତାହା ବିଷୟରେ ମଧ୍ୟ କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡେମୋ ମଧ୍ୟ ଦେବି ଯେ ଆପଣ ପ୍ରକୃତରେ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ହୋଇଥାଏ, ତାହା ଆପଣ ପରିବହନ ଆରଟିଓକୁ ଭିଜିଟ୍ କଲା ପରେ କିପରି ଭାବରେ ଦେଇଥିବେ। ତ ସେଥିପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା ଆପ୍ଲିକେସନରୁ। ତ ଦେଖନ୍ତୁ, ଏଥିପାଇଁ ସିମ୍ପଲି ଆପଣଙ୍କୁ ପ୍ଲେ ଷ୍ଟୋରକୁ ଆସିକି ସର୍ଚ୍ଚ କରିବାକୁ ପଡ଼ିବ RTO exam driving licence test। ତ ଏଇ ଆପ୍ଲିକେସନଟି ଦେଖନ୍ତୁ, ଏହାର ଇଣ୍ଟରଫେସ୍ଟି ଦେଖିନିଅନ୍ତୁ। ତ ସିମ୍ପଲି ଏହାକୁ ଇନଷ୍ଟଲ୍ କରି ନିଅନ୍ତୁ ନିଜ ସ୍ମାର୍ଟଫୋନ୍ରେ। ତ ଦେଖନ୍ତୁ, ମୁଁ କରିନେଇଛି। ସିମ୍ପଲି ମୁଁ ଓପନ୍ କରିଦେବି। ତ ଓପନ୍ କଲା ପରେ ଆପ୍ଲିକେସନର ଇଣ୍ଟରଫେସ୍ କିଛି ଏପରି ଭାବରେ ଆସେ। ତ ଏଥିରେ ସିମ୍ପଲି ଆପଣଙ୍କୁ ଲେଟ୍ସ ଗୋରେ କ୍ଲିକ୍ କରିଦେବେ। ଲେଟ୍ସ ଗୋରେ କ୍ଲିକ୍ କଲା ପରେ ଆମକୁ ଦେଖନ୍ତୁ ନେକ୍ସଟ ପେଜ୍ଟି ଆସିଯିବ। ତ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ସର୍ଭିସ୍ ଅଛି, ଯେମିତି RTO exam, vehicle info, GST, EMI calculator। ତ ଆପଣ ଚାହିଁଲେ ତାହା ମଧ୍ୟ ଦେଖିପାରିବେ। ତ ସିମ୍ପଲି ଏବେ ଆମେ ଦେଖିବା ଆରଟିଓ ଏକ୍ଜାମ୍ର ବିଷୟରେ। ତ ସିମ୍ପଲି ଏଥିରେ ଆରଟିଓ ଏକ୍ଜାମ୍ର ଯେଉଁ ଟପ୍ ମାନେ ଅଛି ଅପସନ୍, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲୋଡ଼ିଂ ନେବ। ଦେଖନ୍ତୁ, ଲୋଡ଼ିଂ ନେଲା ପରେ ଆପଣ ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ଟି ଆସିଯିବ। ତ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଆପଣଙ୍କର କ୍ୱେଶ୍ଚିନ୍ ରହିଛି, ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ରହିଛି, ଆହୁରି ମଧ୍ୟ ଅପସନ୍ ରହିଛି। ତ ଏହା ଫ୍ରି ଆପ୍ଲିକେସନ୍, ତ ଏଥିରେ ଟିକେ ଆଡ଼୍ ଆସିବ, ତ ତାହାକୁ ମ୍ୟାନେଜ୍ କରିନେବେ। ତ ଏଥିରେ ଦେଖନ୍ତୁ, ତଳେ ଅଛି ଆପଣଙ୍କର ସେଟିଂ ଆଣ୍ଡ ହେଲ୍ପ। ତ ଏଥିରେ ଆପଣ ଯଦି ଚାହିଁବେ, ଆପଣଙ୍କର ପ୍ରାଇମେରୀ ଲାଙ୍ଗୁଏଜ୍ ଯାହା ଇଂଲିଶରେ ଅଛି, ତାହା ନିଜ ଲାଙ୍ଗୁଏଜ୍, ନିଜ ଭାଷା ମାନେ ଲାଙ୍ଗୁଏଜକୁ ମଧ୍ୟ ଚେଞ୍ଜ କରିପାରିବେ। ତ ଧରି ନିଅନ୍ତୁ, ଆପଣ ଆରଟିଓରେ ଇଂରାଜୀରେ ମାନେ ଟେଷ୍ଟ ନ ଦେଇ ଓଡ଼ିଆରେ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତ ସେଇ କେସ୍ରେ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଓଡ଼ିଆ ମଧ୍ୟ ବାଛି ପାରିବେ। ଦେଖନ୍ତୁ, ଏଥିରେ ମୁଁ ଓଡ଼ିଆ କରିଦେଉଛି। ତ ସିମ୍ପଲି ଏଥିରେ ଆପଣଙ୍କ ଷ୍ଟେଟ୍କୁ ବାଛିଦେବେ ଆଉ ଲାଙ୍ଗୁଏଜକୁ ଏଥିରେ ଓଡ଼ିଆ କରିଦେବେ। ଆଉ ଓଡ଼ିଆ କଲା ପରେ ଆପଣଙ୍କର ସମସ୍ତ ଇଣ୍ଟରଫେସ୍ ଦେଖନ୍ତୁ, ଏବେ ଓଡ଼ିଆରେ ଆସିଲା। ତ ପ୍ରଥମେ ମୁଁ ଆପଣଙ୍କୁ କିଛି ଲିଷ୍ଟ, ମାନେ ଆମର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବେ, ତାହା ସେ ବିଷୟରେ ଜଣାଇ ଦେଉଛି। ତ ଦେଖନ୍ତୁ, ଏଥିରେ ସିମ୍ପଲି ଏଥିରେ କ୍ଲିକ୍ କଲେ ଆପଣଙ୍କର ସିମ୍ବଲ୍ ଗୁଡ଼ିକ ଆସିଯିବ। ଆଉ ଏଥିରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଆଉ ଆନ୍ସର୍ ଆସିଯିବ। ଯେମିତି ଆପଣଙ୍କୁ ଦେଖନ୍ତୁ, ଏଥିରେ ଗୋଟେ କ୍ୱେଶ୍ଚିନ୍ ଅଛି, ପଦଯାତ୍ରା ଅତିକ୍ରମ କରିବା ପାଇଁ ଥିବା ଏକ ରାସ୍ତା ନିକଟରେ ଯେତେବେଳେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବାକୁ ଅପେକ୍ଷା କରିଥାନ୍ତି, ସେତେବେଳେ ତୁମେ କ'ଣ କରିବ? ତ ଏଥିରେ ଆପଣଙ୍କର ଉତ୍ତର ହେଉଛି ଯାନକୁ ଅଟକାଇ ରଖିବା, ଯାତ୍ରୀମାନେ ଯିବା ପାଇଁ ପ୍ରତୀକ୍ଷା କରିବା, ତାପରେ ଆମେ ଆଗକୁ ବଢ଼ିବା। ତ ବହୁତ ହି ରିଅଲ୍ ଲାଇଫ୍ର କ୍ୱେଶ୍ଚିନ୍ ଆସେ, ଯାହାକି ଆପଣ ଡେଲି ଲାଇଫ୍ରେ ଆପଣଙ୍କର ସହିତ ହୋଇପାରିବ। ତା ଛଡ଼ା ଆପଣଙ୍କୁ ଆହୁରି ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ତ ଆପଣ ଏଥିରୁ ପ୍ରାକ୍ଟିସ୍ କରିକି ପଢ଼ିପାରିବେ। ଆହୁରି ମଧ୍ୟ ଏଥିରେ ଉପରେ ଦେଖନ୍ତୁ ଅଛି ଟ୍ରାଫିକ୍ ଚିହ୍ନ। ତ ସିମ୍ପଲି ଟ୍ରାଫିକ୍ ଚିହ୍ନରେ କ୍ଲିକ୍ କଲେ ଆପଣଙ୍କର ଟ୍ରାଫିକ୍ର ସମସ୍ତ ଯାହା ବି ସିମ୍ବଲ୍ ଅଛି, ତା ସହିତ ତା'ର ମାନେ ପ୍ରକୃତ ମାନେ ମିନିଂ ଓଡ଼ିଆରେ ଆସିଯିବ। ତ ଦେଖନ୍ତୁ, ଏଥିରେ ଯେମିତି ରେଡ଼୍ର ମାନେ ହେଉଛି ରହିଯାଅ। ତାପରେ ଏଥିରେ ଦେଖନ୍ତୁ ଏରୋ ଚିହ୍ନ ଅଛି, ଯାହା ଆପଣଙ୍କୁ ବାମ ପାର୍ଶ୍ୱକୁ ବଦଳାଇବ।
ତ ଏଥିରେ ବହୁତ ଗୁଡ଼ିଏ ଆପଣଙ୍କର ଏଥିରେ ବହୁତ ବହୁତ ଆପଣଙ୍କର ଜରୁରୀ ଆପଣଙ୍କର ସିମ୍ବଲ ଗୁଡ଼ିକ ଏଥିରେ ଜାଣିପାରିବେ। ଯେମିତି ଦେଖନ୍ତୁ, ଏଥିରେ ହର୍ନ ବଜାଇବା ନିଷେଧ, ଯେଉଁଥିରେ ଆପଣଙ୍କ ରାଉଣ୍ଡ ଅଛି ଆଉ କ୍ରସ୍ ଅଛି, ତାମାନେ ଏଥିରେ ହର୍ନ ସବୁଟା ନିଷେଧ। ଏଥିରେ ଦେଖନ୍ତୁ, ଏଥିରେ ଆଗରେ ସଂକୀର୍ଣ୍ଣ ପୋଲର ସିମ୍ବଲ କିପରି, ହସ୍ପିଟାଲର ଚିହ୍ନ କେମିତି, ଆପଣଙ୍କର ପ୍ରାଥମିକ ଚିକିତ୍ସାଳୟ, ତା ସହିତ ଆପଣଙ୍କର ନର୍ମାଲି ଚିକିତ୍ସାଳୟ, ସବୁ କିଛିର ଏଥିରେ ଆନ୍ସର୍ ପାଇବେ। ଯେଉଁଠି ବିଶ୍ରାମଗାର ପାଇଁ କ'ଣ ସିମ୍ବଲ ରହିଥାଏ, ଯଦି ସଂକୀର୍ଣ୍ଣ ରାସ୍ତା ଅଛି ତ କିପରି ଏଥିରେ ଆପଣଙ୍କର ସିମ୍ବଲ ଥାଏ, ଯଦି ଆପଣଙ୍କର ଆଗରେ ଲେଭେଲ୍ କ୍ରସିଂ ଅଛି ବା ରେଲୱେ କ୍ରସିଂ ଅଛି ତ ତାହା ମଧ୍ୟ କିପରି ଭାବରେ ଆପଣଙ୍କର ସାଇନ୍ ଥାଏ। ଦେଖନ୍ତୁ, ଏଥିରେ ଗୋଟେ ଅଛି ୟୁଟର୍ନ ନିଷେଧ ଚିହ୍ନ, ଆଗରେ ଛକି ରାସ୍ତା ଅଛି। ତ ଏଥିରେ ବହୁତ ଗୁଡ଼ିଏ ଆପଣଙ୍କର ସିମ୍ବଲ ଯାହା ପ୍ରାୟତଃ ଆପଣଙ୍କର ହାଟରୁ ଆସେ। ତ ଏଥିରୁ ପାଖାପାଖି ଆପଣଙ୍କର 15ରୁ 16ଟି କୋଶ୍ଚିନ୍ ଆସେ। ଯାହା ବି ଆପଣଙ୍କୁ 20ଟି ଏକ୍ଜାମ୍ ହେବ, ପାଖାପାଖି 14ରୁ 15ଟି କୋଶ୍ଚିନ୍ ସିମ୍ବଲ ରିଲେଟେଡ଼୍ ହିଁ ଥାଏ। ତ ଯଦି ଆପଣ ସିମ୍ବଲ ଗୁଡ଼ିକ ଭଲ ଭାବରେ ଟିକେ ମନେ ରଖିଦେବେ, ତ ନିହାତି ଭାବରେ ଆପଣଙ୍କର ଚାନ୍ସେସ୍ ଅଛି ପାସ୍ କରିବା ପାଇଁ। ତ ନିହାତି ଭାବରେ ଆପଣ ଏଇ ଆପ୍ଲିକେସନର ବ୍ୟବହାର କରିପାରିବେ। ତ ଏବେ କଥା ହେବା ଆମେ ପ୍ରକୃତରେ ଯେତେବେଳେ ଆମେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେବା ପାଇଁ ଆରଟିଓକୁ ଯାଇଥିବା ଯିବା, ତ ସେଥିରେ ଆମର କ'ଣ ରହିବ ପ୍ରୋସେସ୍। ଦେଖନ୍ତୁ, ଏବେ ମୁଁ ଅଛି ପରିବହନର ଅଫିସିଆଲ ୱେବସାଇଟ୍ରେ। ତ ଏବେ ଆମେ କଥା ହେବା ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ କିପରି ଭାବରେ ହୋଇଥାଏ, ଲାଇଭ୍ ପ୍ରୋସେସ୍ ଆପଣଙ୍କୁ ଦେଖାଇଦେବି। ତ ଏହା ଡେମୋ ରହିବ। ସିମ୍ପଲି ଏଥିରେ ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସର ଯେଉଁ ସେକ୍ସନ୍ ରହିଛି, ତ ସେକ୍ସନକୁ ଆପଣ ଆସିଯିବେ। ତ ଏଥିରେ ବହୁତ ଗୁଡ଼ିଏ ସର୍ଭିସ୍ ଅଛି। ଆମକୁ ଲାଷ୍ଟକୁ ଆସିବାକୁ ପଡ଼ିବ, ମୋକ୍ ଟେଷ୍ଟ ଫର୍ LL। ତ ଏହା ପୁରା ଆପଣଙ୍କର ପ୍ରକୃତରେ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ହୋଇଥାଏ, ତାହାର ପୁରା ନକଲ ଏହା। ତ ସିମ୍ପଲି ଆପଣ ଯଦି ଏହାକୁ ପ୍ରାକ୍ଟିସ୍ କରିନେବେ, ତ ଆପଣଙ୍କର ଚାନ୍ସେସ୍ ଅଛି ଆପଣ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟରେ ମଧ୍ୟ ଆପଣ କ୍ୱାଲିଫାଏ କରିନେବେ। ତ ସିମ୍ପଲି ଦେଖନ୍ତୁ, ଏଥିରେ ଆସିଲା ପରେ ଆମକୁ ସିମ୍ପଲି ଆମର ଆପ୍ଲିକେଣ୍ଟଙ୍କର ନାଁ, ତାପରେ ଏଥିରେ ଆମକୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତ ମୁଁ ଦେଇଦେଉଛି। ତାପରେ ଏଥିରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଲାଙ୍ଗୁଏଜରେ ଆପଣ କୌଣସି ବି ଲାଙ୍ଗୁଏଜ୍ ଚୁଜ୍ କରିପାରିବେ, ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି ଆଉ ଯେଉଁଥିରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ତ ସିମ୍ପଲି ଏଥିରେ କ୍ଲିକ୍ କରିଦେବେ। ତ ଆମକୁ ଓଡ଼ିଆରେ ଦେବାର ଅଛି, ତ ସିମ୍ପଲି ମୁଁ ଓଡ଼ିଆ ଚୁଜ୍ କରିନେବି। ତାପରେ ଏଥିରେ ଆମକୁ ଷ୍ଟେଟ୍, ଆମର ଯେଉଁ ଷ୍ଟେଟ୍ ଅଛି ତାହାକୁ ବାଛି ନେବା। ତ ଏଟ୍ the time of ଆପଣ ଯେତେବେଳେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେବାକୁ ଯିବେ, ତ ସେ ସମୟରେ ଆପଣଙ୍କୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଥାଏ। ତ ସେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ପଡ଼ିଥାଏ। କିନ୍ତୁ ଇନ୍ କେସ୍ ଆମର ଏବେ ଯେଉଁ ଡେମୋ ଆମେ ଦେଉଛୁ, ତ ସେଥିପାଇଁ ଏଇଭଳି ଅପସନ୍ ଆସୁଛି। ସିମ୍ପଲି ଆମକୁ ସାଇନ୍ ଇନ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ସାଇନ୍ ଇନ୍ କଲା ପରେ ଆମର ଇଣ୍ଟରଫେସ୍ଟି ଆସିଯିବ। ତ ଏଥିରେ 30 ସେକେଣ୍ଡ ଆପଣଙ୍କୁ ମିଳିବ। 30 ସେକେଣ୍ଡ ଭିତରେ ଆପଣଙ୍କର କ୍ୱେଶ୍ଚିନ୍କୁ ପଢ଼ିକି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ତିନୋଟି ଅପସନ୍ରୁ ଗୋଟେ ଚୁଜ୍ କରିବାକୁ ଅଛି। ଏଥିପାଇଁ ଆପଣ କିବୋର୍ଡ଼ର ନମ୍ବର ଗୁଡ଼ିକ ୟୁଜ୍ କରିପାରିବେ ଆଉ ଏଣ୍ଟର ବଟନ୍ ୟୁଜ୍ କରିପାରିବେ। ତ ସିମ୍ପଲି ଦେଖନ୍ତୁ, ଏଇଥିରେ ଅପସନ୍ ଏଥିରେ କ'ଣ ଅଛି? ଉଭୟ ପାର୍ଶ୍ୱ ମାନେ ପାର୍କିଂ ଅଛି ଆଉ ଦୁଇ ଆଡ଼େ ଏରୋ ଅଛି। ତ ଏହାର ଅପସନ୍ ହେଉଛି 2 ନମ୍ବରରେ ପାର୍ଶ୍ୱରେ ଉଭୟ ସ୍ଥାନ। ତ ଦେଖନ୍ତୁ, 2 ନମ୍ବରରେ କ୍ଲିକ୍ କରିବାକୁ ପଡ଼ିବ। 2 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଆସିଲା, ଯେଉଁଥିରେ ଆପଣଙ୍କର କାରରେ ଜଣେ ହାତକୁ ଆପଣଙ୍କ ବୁଲାଉଛନ୍ତି। ତ ଏଥିରେ କ'ଣ ଅପସନ୍ ଅଛି? ତ ଦେଖନ୍ତୁ, ବାମକୁ ନେବା ପାଇଁ ଇଚ୍ଛା, ଦକ୍ଷିଣ ମୋଡ଼ ନେବା ପାଇଁ ଇଚ୍ଛା, ଅନ୍ୟମାନଙ୍କୁ ଅଟକାଇବା ପାଇଁ ଅନୁରୋଧ। ତ ମୋତେ ଲାଗୁଛି ଏଥିରେ 2 ନମ୍ବର। ତ ସରି, ଏହା ବାମକୁ ନେବା ପାଇଁ ଇଚ୍ଛା। ତ ଦେଖନ୍ତୁ, ଠିକ୍ ହେଲେ ଗ୍ରୀନ୍ ବତେଇବ। ଯଦି ଭୁଲ ଆନ୍ସର୍ ଦେଇ ଦେଉଛନ୍ତି, ତ ସେ କେସ୍ରେ ଆପଣଙ୍କୁ ରେଡ଼୍ କଲର୍ର ଶୋ କରିବ। ଦେଖନ୍ତୁ, 3 ନମ୍ବରରେ ଆସିଲା ଆଉ ଗୋଟେ କ୍ୱେଶ୍ଚିନ୍। ଆମର ଏରୋ ଅଛି ବ୍ଲୁ କଲର୍ରେ। ଏଥିରେ ଦକ୍ଷିଣକୁ ରାସ୍ତା ଅଛି, ବାମକୁ ନେବା ବାଧ୍ୟତାମୂଳକ, ଦକ୍ଷିଣ ମୋଡ଼ ନେବା ନିଷେଧ। ତ ଏହାର ଅପସନ୍ ହେଉଛି 2 ନମ୍ବର। ତ ଦେଖନ୍ତୁ, ସିମ୍ପଲି ଆପଣଙ୍କୁ କିବୋର୍ଡ଼ର 1, 2, 3 ଆଉ ଏଣ୍ଟର, ଏଇ ଚାରୋଟି ବଟନ୍ର ବ୍ୟବହାର କରିବାର ଅଛି। ତ ଏଥିରେ ଆଉ ଗୋଟେ ସିମ୍ବଲ୍ ଆସିଗଲା। ଦେଖନ୍ତୁ, ଦୁଇଟି ଏରର ଅଛି ଆଉ ମୁଁ ତାକୁ ରେଡ଼୍ରେ ମାନେ କ୍ରସ୍ କରାହୋଇଛି। ତ ଏହାର ମାନେ ହେଉଛି ଏକ ପାର୍ଶ୍ୱରେ ଯିବା, ଗାଡ଼ି ବେଗ ବଢ଼ାଇବା, ପ୍ରବେଶ ନିଷେଧ। ତ ଏହାର ମାନେ ହେଉଛି ପ୍ରବେଶ ନିଷେଧ। ତ ସିମ୍ପଲି ମୁଁ ତାକୁ ଏକ କରିକି, ତ ଏହା ଭୁଲ ହେଲା, ଏକ ପାର୍ଶ୍ୱରେ ଯିବା ପାଇଁ ରାସ୍ତା ଏହା। ତ ଏହିଭଳି ଭାବରେ ଆପଣ ପ୍ରାକ୍ଟିସ୍ କରିପାରିବେ ଆଉ ଏକ୍ଜାମ୍ ଶେଷରେ ଆପଣଙ୍କୁ ମାର୍କିଂ ମଧ୍ୟ ଜଣାଇଦେବ ଯେ ଆପଣ କେତେ ମାର୍କ ପାଇଛନ୍ତି। ଆଉ ଆପଣ ନିଜେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିପାରିବେ, ଯାହାଫଳରେ ଆପଣଙ୍କର ମାନେ ଏକ୍ସପିରିଏନ୍ସ ହୋଇଯିବ ଏଇ ମାନେ ଏକ୍ଜାମ୍ର। ତ ଯେହେତୁ ଆପଣ ଏକ୍ସପିରିଏନ୍ସ ଥିବ, ତ ଯେତେବେଳେ ଆପଣ ଟେଷ୍ଟ ଦେବାକୁ ଯିବେ, ତ ଆପଣ ସିମ୍ପଲି ଏହାକୁ କ୍ୱାଲିଫାଏ କରିନେବେ। ତ ଏହା ହିଁ ଥିଲା ପୁରା ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ପ୍ରୋସେସ୍। ଆଉ ତ ଏଇସବୁ ସିମ୍ବଲ ଗୋଟେ PDF ମଧ୍ୟ ମୋ ପାଖରେ ଅଛି, ଯାହାକୁ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଥିରୁ ଡାଉନଲୋଡ଼୍ କରିକି ରଖିପାରିବେ ଆଉ ଏହାକୁ ପ୍ରାକ୍ଟିସ୍ ମଧ୍ୟ କରିପାରିବେ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି। ତା ସହ ଆପଣ ଯେଉଁ ମୋବାଇଲ୍ ଆପ୍ଲିକେସନ୍ ବିଷୟରେ ଆମେ କହିଲେ, କଥା ହେଲେ, ତ ସେ ମୋବାଇଲ୍ ଆପ୍ଲିକେସନ୍ ମଧ୍ୟ ଇନଷ୍ଟଲ୍ କରିନିଅନ୍ତୁ। ଆଉ ପ୍ରାୟ ଟାଇମ୍ ଯଦି ଆପଣଙ୍କର ଫ୍ରି ଟାଇମ୍ ଅଛି, ତ ସେ ଟାଇମ୍ରେ ଆପଣ ଟିକେ ଟିକେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ମନେ ରହିଯିବ ସେଇଗୁଡ଼ିକ ସିମ୍ବଲ। ଆଉ ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ ଆସିବ, ତ ଆପଣ ବିନା କୌଣସି ଅସୁବିଧାରେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ ଆଉ ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ, ଯାହାଫଳରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ପାଇପାରିବେ। ତ ଏହା ଥିଲା ଆଜି ପାଇଁ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଏଇ ଇନଫର୍ମେସନ୍ଟି ଆପଣଙ୍କ କାମରେ ଆସିଲା ଭଳି ଲାଗୁଛି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ବି ଭିଜିଟ୍ କରିଛନ୍ତି ଆଉ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ପୁଣି ଦେଖାବା ନେକ୍ସଟ ଏପିସୋଡ଼ରେ।